ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଫେବୃଆରୀ ମାସ 1 ତାରିଖ, ସୋମବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆଜିଠାରୁ ରୁଟ୍ 11ରେ ଗଡ଼ିବ ମୋ ବସ୍। ନନ୍ଦନ ବିହାରଠାରୁ ଭୁବନେଶ୍ୱର ରେଳ ଷ୍ଟେସନ ଯାଏଁ ଚାଲିବ ମୋ ବସ୍। ମାଷ୍ଟର କ୍ୟାଣ୍ଟିନ୍ ଠାରୁ ବାଳିକାଟି ଯାଏଁ ନୂଆ ରୁଟ୍ 34 ସଂଯୋଗ କରିବ। ଏଥିସହିତ ମୋ ବସ୍ରେ ବିନା ମାସ୍କରେ ଯାତାୟାତ କରିବେନି ଯାତ୍ରୀମାନେ। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛି କ୍ରୁଟ୍। 2 ନମ୍ବର ଅପଡେଟ୍ ରହିଛି, ଏଣିକି OTT platform ଉପରେ ନଜର ରଖିବେ ସରକାର, ଖୁବ୍ ଶୀଘ୍ର ଆସିବ ଗାଇଡ଼ଲାଇନ୍। 3 ନମ୍ବର ଅପଡେଟ୍ ରହିଛି, ପଶ୍ଚିମବଙ୍ଗରେ 4700 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର ଚାରିଟି ବିକାଶମୂଳକ ପ୍ରକଳ୍ପକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଫେବୃଆରୀ ମାସ 7 ତାରିଖରେ ପଶ୍ଚିମବଙ୍ଗର ହଳଦିଆଠାରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମୋଦି ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସ୍, ସଡ଼କ ପରିବହନ ବିଭାଗର ଏହି କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିବେ। ରବିବାର ପଶ୍ଚିମବଙ୍ଗଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏନେଇ ବିସ୍ତୃତ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 4 ନମ୍ବର ଅପଡେଟ୍ ରହିଛି, ପ୍ରତି ଘର ହେବ ଆଲୋକିତ, 24 ଘଣ୍ଟା ବିଜୁଳି ଯୋଗାଣ ପାଇଁ ବଜେଟରେ ହୋଇପାରେ ବଡ଼ ଘୋଷଣା। 5 ନମ୍ବର ଅପଡେଟ୍ ରହିଛି, ଫେବୃଆରୀ ମାସ 1 ତାରିଖରୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବା PNB bank ନିଜର ATMରୁ ଟଙ୍କା ଉଠାଇବାର ନିୟମରେ ପରିବର୍ତ୍ତନ କରିବା ପାଇଁ ଯାଉଛି। PNB ସାରା ଦେଶରେ ବୃଦ୍ଧି ପାଉଥିବା ATM ଫ୍ରଡ୍କୁ ରୋକିବା ପାଇଁ ବଡ଼ ପ୍ରଶଂସନୀୟ ପଦକ୍ଷେପ ନେଇଛି। ଯଦି ଆପଣଙ୍କର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଆପଣଙ୍କ ପାଇଁ ଏକ ଜରୁରୀ ଖବର। ଫେବୃଆରୀ ମାସ 1 ତାରିଖରୁ ମାନେ ଆପଣମାନେ ଅଣ EMV ATMରୁ ଅର୍ଥ ବାହାର କରିପାରିବେ ନାହିଁ। ତାହେଲେ PNB bank ନିଜର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛି। ଯଦି ଆପଣଙ୍କର EMV card ବିଶିଷ୍ଟ ATM ଥିବ, ତାହେଲେ ଆପଣମାନେ ପଇସା ଉଠାଇବେ। ଯଦି ଅଣ EMV ବିଶିଷ୍ଟ କାର୍ଡ଼ ଅଛି, ତାହେଲେ ଆପଣମାନେ ଫେବୃଆରୀ 1 ତାରିଖ ଠାରୁ ପଇସା ଉଠାଇ ପାରିବେନି। 6 ନମ୍ବର ଅପଡେଟ୍ ରହିଛି, ସୁନା କିଣିବାକୁ ଚାହୁଁଥିବା ବ୍ୟକ୍ତିମାନଙ୍କ ପାଇଁ ଖୁସି ଖବର। ଆପଣଙ୍କ ପାଇଁ ଶସ୍ତାରେ ସୁନା କିଣିବା ପାଇଁ ସୁବର୍ଣ୍ଣ ସୁଯୋଗ। ଫେବୃଆରୀ ମାସ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ବଜାର ମୂଲ୍ୟଠାରୁ କମ୍ ଦାମରେ ଆପଣମାନେ ସୁନା କିଣିପାରିବେ। ତାର କାରଣ ହେଉଛି ସୋଭରେନ୍ ଗୋଲ୍ଡ ବଣ୍ଡର 11ତମ ସିରିଜ୍ ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ସୁନା ଦର ବହୁତ ମାତ୍ରାରେ କମିବ। ଆପଣମାନେ ଫେବୃଆରୀ 1ରୁ 5 ତାରିଖ ଭିତରେ ଯଦି ସୁନା କିଣିବାର ପ୍ଲାନିଂ ଅଛି, ସୁନା କିଣି ନିଅନ୍ତୁ, ଶସ୍ତାରେ ଆପଣଙ୍କୁ ମିଳିଯିବ। 7 ନମ୍ବର ଅପଡେଟ୍ ରହିଛି, ସ୍କୁଲ ପିଲାମାନଙ୍କୁ ମିଳିବ ପୁଷ୍ଟିକର ଖାଦ୍ୟ, ଦିଆଯିବ ହାପିନେସ୍ କିଟ୍, ଯାହାକି କିଟ୍ରେ ରହିବ ଅଟା, ଚଣା, ହଳଦୀ ଗୁଣ୍ଡ, ଡାଲଚିନି, ଚିନାବାଦାମ, ଗୁଡ଼ ଭଳି ଇମ୍ୟୁନିଟି ବୁଷ୍ଟର ସାମଗ୍ରୀ। ଏଥିସହିତ pen, pencil, notepad, sanitary napkin, toothpaste, iodine ଲୁଣ, ସାବୁନ ବି ରହିବ। ଉଦ୍ଦେଶ୍ୟ ହେଉଛି କରୋନା କାଳରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଇନି, ତା ବଦଳରେ ଅଭିଭାବକମାନଙ୍କ ଆକାଉଣ୍ଟକୁ ଦିଆଯାଇଛି ଅର୍ଥ। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଯେଉଁ ପିଲାମାନଙ୍କୁ ସ୍କୁଲ ଖୋଲିବା ପୂର୍ବରୁ ପିଲାଙ୍କ ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇବା ଲାଗି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ପଦକ୍ଷେପ ନିଆଯାଇଛି। ଫେବୃଆରୀ ମାସ ପ୍ରଥମ ସପ୍ତାହରେ ଏହି ହାପିନେସ୍ କିଟ୍ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ। ତେବେ ଏହା ସବୁ ଛାତ୍ରଛାତ୍ରୀଙ୍କ ପାଖରେ କେତେ ଶୀଘ୍ର ପହଞ୍ଚୁଛି, ତା ଉପରେ ରହିଛି ନଜର। ତ ଯାହାକି ସ୍କୁଲ ଖୋଲିଲେ ଆପଣମାନଙ୍କୁ ଏଇସବୁ ଜିନିଷ ହାପିନେସ୍ କିଟ୍ ମିଳିବ। ହାପିନେସ୍ କିଟ୍ ଭିତରେ ଏଇସବୁ ସାମଗ୍ରୀ ଆପଣଙ୍କୁ ମିଳିଯିବ। 8 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥଣ୍ଡା ପବନ ଅନୁଭୂତ ହୋଇପାରେ। ଏଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ ଆଦି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ତରଫରୁ ଆସନ୍ତା 24 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା ଫେବୃଆରୀ ମାସ 5 ତାରିଖ ଆଉ 6 ତାରିଖ 2 ଦିନ ଧରି ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଟ୍ରପ୍ ଲାଇନ୍ ବଙ୍ଗୋପସାଗର ଓ ଆରବ ସାଗର ପଟୁ ପ୍ରଭାବିତ ବାୟୁ ରାଜ୍ୟରେ ବର୍ଷା କରାଇବ। ଏଥିଯୋଗୁଁ ଢେଙ୍କାନାଳ, ଅନୁଗୁଳ, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଆଦି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 1 ତାରିଖରୁ ଯାହାକି ତାପମାତ୍ରା କମିବ ବୋଲି ସୂଚନା ରହୁଛି। 9 ନମ୍ବର ଅପଡେଟ୍ ରହିଛି, ନୂତନ ଲର୍ଣ୍ଣିଂ ଡ୍ରାଇଭିଂ ଲାଇସେନ୍ସ, ଅସ୍ଥାୟୀ ଯାନ ପଞ୍ଜୀକରଣ ଇତ୍ୟାଦି କାର୍ଯ୍ୟ ସହଜ ହେବା ପାଇଁ ଯାଉଛି। ଯାହାକି କାର୍ଯ୍ୟଗୁଡ଼ିକ ପାଇଁ ଆପଣମାନଙ୍କୁ ରାଜ୍ୟଗୁଡ଼ିକର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବା RTO office ଆଉ ଯିବା ପାଇଁ ପଡ଼ିବନି। ବର୍ତ୍ତମାନ ଘରେ ବସି ଆପଣମାନେ ଏହିସବୁ ଜିନିଷ ପାଇପାରିବେ। କେନ୍ଦ୍ର ସରକାର ଅନଲାଇନରେ ପରିବହନ କ୍ଷେତ୍ରରେ ମୋଟ 16ଟି ସୁବିଧା କରିବା ପାଇଁ ଯାଉଛନ୍ତି। ଗ୍ରାହକଙ୍କୁ ସରକାରୀ ପୋର୍ଟାଲରେ ଆଧାର କାର୍ଡ଼ ନମ୍ବର ଦେଇକି ଆପଣମାନେ ଏହିସବୁ ସୁବିଧା ପାଇପାରିବେ। 10 ନମ୍ବର ଅପଡେଟ୍ ରହିଛି, ସୋମବାରଠାରୁ 100% କ୍ଷମତାରେ ଖୋଲିବ ସିନେମା ହଲ୍, ଏସ୍ଓପି ଜାରି କଲା ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। ପ୍ରଥମରେ ରହିଛି, ଥିଏଟର ବାହାରେ ଲବି, ଜନଗହଳି ରହୁଥିବା ସ୍ଥାନରେ ସାମାଜିକ ଦୂରତା ପାଳନ କରାଯିବ। ଲୋକମାନଙ୍କ ମଧ୍ୟରେ ଅତି କମରେ 6 ଫୁଟ ଦୂରତା ରହିବ। 2 ନମ୍ବରରେ ରହିଛି, ସିନେମାର ମଧ୍ୟାନ୍ତର ବା ଇଣ୍ଟରଭାଲକୁ ଟିକିଏ ଲମ୍ବା କରାଯିବ, ଯାହାଦ୍ୱାରା ଲୋକମାନେ ସାମାଜିକ ଦୂରତା ପାଳନ କରି ସିଟ୍ ପାଖରେ ପହଞ୍ଚି ପାରିବେ। ସିନେମା ହଲ୍ ଭିତରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବ। ହଲ୍ ଭିତରେ ପ୍ରବେଶ ପୂର୍ବରୁ ସାନିଟାଇଜର ବ୍ୟବସ୍ଥା ରହିବ। ଟିକେଟ୍ କାଉଣ୍ଟରରେ ଗହଳି କମାଇବାକୁ ଅଧିକ ସଂଖ୍ୟାର କାଉଣ୍ଟର ଖୋଲାଯିବ। ପାର୍କିଂ ସ୍ଥାନରେ ଯେପରି ଗହଳି ନ ହୁଏ, ସେସବୁ ଦିଗରେ ପଦକ୍ଷେପ ନିଆଯିବ। ଅନଲାଇନ୍ ବୁକିଂକୁ ପ୍ରୋତ୍ସାହିତ କରାଯିବ। ପ୍ରବେଶ ବେଳେ ଦର୍ଶକଙ୍କ ଥର୍ମାଲ ସ୍କ୍ରିନିଂ ବା ତାପମାତ୍ରା ମପାଯିବ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ସରକାରୀ ଲୋକ ଖାଇଗଲେ ଟଙ୍କା। ଗତ ବର୍ଷ ଏପ୍ରିଲ ମାସରେ ବଲାଙ୍ଗୀର ସହରର ହାତୀଶାଳପଡ଼ାରେ କଣ୍ଟେନମେଣ୍ଟ ଜୋନ୍ ତିଆରି ହୋଇଥିଲା। ସହରର ପ୍ରଥମେ ଅଞ୍ଚଳରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ କଟକଣା ଲଗାଇଥିଲେ ପ୍ରଶାସନ, ଯାହାକି କଣ୍ଟେନମେଣ୍ଟ ଜୋନ୍ ପାଇଁ ପ୍ରାୟ 8 ଖଣ୍ଡ ବାଉଁଶ ବ୍ୟବହାର ହୋଇଥିଲା। ଏହି 8 ଖଣ୍ଡ ବାଉଁଶକୁ ପ୍ରଶାସନ କେତେ ଟଙ୍କାରେ କିଣିଥିଲା, ଆପଣମାନେ ଶୁଣିଲେ ଚମକି ପଡ଼ିବେ। ଯାହାକି 8 ଖଣ୍ଡ ବାଉଁଶକୁ 2,42,616 ଟଙ୍କାରେ କିଣାଯାଇଥିଲା। ଗୋଟିଏ ବାଉଁଶକୁ ଅତି ବେଶୀରେ 200 ଟଙ୍କାରେ କିଣିଲେ, ମାନେ ଏମିତିକି 8ଟି ବାଉଁଶ କିଣିବା ପାଇଁ 1600 ଟଙ୍କା ଖର୍ଚ୍ଚ ହେବ। ଯଦି ମଜୁରୀ ସବୁ ମିଶାଯାଏ, ତାହେଲେ ଅତି କମରେ 2500ରୁ 2600 ଟଙ୍କା କି ଅତି ଜୋର 3000 ଟଙ୍କା ହେବ ବୋଲି ଆଶା କରାଯାଉଛି। କିନ୍ତୁ ଏଠି ଯେଉଁ ହେଇଛି, 8ଟି ବାଉଁଶ ପିଛା 2,42,416 ଟଙ୍କା ଖର୍ଚ୍ଚ ହେଇଛି। ତ ଯାହାକୁ ନେଇକି ମାନେ ଅସନ୍ତୋଷ ପ୍ରକାଶ ପାଇଛି। ଯାହାକି ଘଟଣାକୁ ନେଇ ଜିଲ୍ଲାପାଳ କହିଲେ, ଯଦି ସେଭଳି ଦୁର୍ନୀତି ହୋଇଥାଏ, ଏହାର ଅନୁସନ୍ଧାନ କରାଯିବ। ଏଥିସହିତ ସମ୍ପୃକ୍ତ ବାବୁଙ୍କ ଠାରୁ ଟଙ୍କା ଆଦାୟ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। 12 ନମ୍ବର ଅପଡେଟ୍ ରହିଛି, ମୋଦିଙ୍କ ମନ୍ କି ବାତ୍ ପରେ ପ୍ରତିକ୍ରିୟା ରଖିଲେ ରାକେଶ ଟିକାୟତ। କହିଲେ, ତ୍ରିରଙ୍ଗା ଅପମାନକାରୀଙ୍କୁ ଗିରଫ କର, ସାରା ଦେଶ ତ୍ରିରଙ୍ଗାକୁ ଭଲ ପାଏ। 13 ନମ୍ବର ଅପଡେଟ୍ ରହିଛି, ସାରା ଦେଶରେ କରୋନା ଟିକାକରଣ ଜୋରସୋରରେ ଆଗେଇ ଚାଲିଥିବା ବେଳେ ସେହି ଟିକାକୁ ନେଇ ଆସିଛି ଉତ୍ସାହଜନକ ଖବର। ଭାରତରେ କୋଭିସିଲ୍ଡ ଟିକାର ଉତ୍ପାଦନ କରୁଥିବା ସେରମ୍ ଇନଷ୍ଟିଚ୍ୟୁଟ୍ କହିଛି, ବର୍ଷ ଶେଷ ଆଡ଼କୁ ଆସିଯିବ ଛୁଆଙ୍କ ପାଇଁ କରୋନା ଟିକା। ଯାହାକି ଏକ୍ସିମ୍ ଗ୍ରୁପର ଅଧ୍ୟକ୍ଷ ପିସି ନାମ୍ବିଆର କହିଛନ୍ତି, ଅକ୍ଟୋବର ସୁଦ୍ଧା ପିଲାଙ୍କ ପାଇଁ କରୋନା ଟିକା ପ୍ରସ୍ତୁତ କରିବ ସେରମ୍ ଇନଷ୍ଟିଚ୍ୟୁଟ୍। ଏପରିକି ସେଇ ମାସରୁ ନବଜାତ ଶିଶୁଙ୍କୁ ମଧ୍ୟ ଏହି ଟିକା ଦିଆଯାଇପାରିବ। 14 ନମ୍ବର ଅପଡେଟ୍ ରହିଛି, ଆଖଣ୍ଡଳମଣିଙ୍କ ମନ୍ଦିରରେ ଭକ୍ତଙ୍କ ପାଇଁ କୋହଳ ହେଲା ଦର୍ଶନ ବ୍ୟବସ୍ଥା। ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କରିପାରିବେ ଦର୍ଶନ। 15 ନମ୍ବର ଅପଡେଟ୍ ରହିଛି, ରାହୁଲ ଗାନ୍ଧୀଙ୍କୁ ଅଧ୍ୟକ୍ଷ କରିବାକୁ ଦିଲ୍ଲୀ କଂଗ୍ରେସର ପ୍ରସ୍ତାବ। ଅଧ୍ୟକ୍ଷ କରିବାକୁ ଦାବି କଲା ଦିଲ୍ଲୀ ପ୍ରଦେଶ କଂଗ୍ରେସ। ସର୍ବସମ୍ମତିକ୍ରମେ ପ୍ରସ୍ତାବ ପାରିତ ହୋଇଛି। 16 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 141 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3,32,103କୁ ବୃଦ୍ଧି ପାଇଛି। 17 ନମ୍ବର ଅପଡେଟ୍ ରହିଛି, ଭାରତର ଦୁଇ ପଡ଼ୋଶୀ ପାକିସ୍ତାନ ଓ ଚୀନ ସର୍ବଦା ଶତ୍ରୁ ଆଚରଣ କରୁଥିବାରୁ ଏନେଇ କେନ୍ଦ୍ର ସରକାର ସୀମାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରୁଛନ୍ତି। 1,30,000 କୋଟି ବ୍ୟୟରେ ଭାରତର ବାୟୁସେନା 114ଟି ଲଢ଼ୁଆ ବିମାନ କିଣିବା ପାଇଁ ନିଷ୍ପତ୍ତି ନେଇଛି। ଏନେଇ ଖୁବ୍ ଶୀଘ୍ର ଟେଣ୍ଡର ଡକାଯିବ। ଆତ୍ମନିର୍ଭର ଭାରତ ଅଭିଯାନ ଅଧୀନରେ ଏହି ବିମାନଗୁଡ଼ିକ ନିର୍ମାଣ କରାଯିବ ବୋଲି ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହିଛି, ରାଜ୍ୟବ୍ୟାପୀ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯାହାକି ଫେବୃଆରୀ ମାସ 1 ତାରିଖ ଆଉ 2 ତାରିଖ ମଧ୍ୟ ଏହା ପୋଲିଓ ଦିଆ ଚାଲିବ। 19 ନମ୍ବର ଅପଡେଟ୍ ରହିଛି, ପୁଣି ଥରେ ଚିଲିକାରେ ଫସିଲା ଯାତ୍ରୀବାହୀ ଡଙ୍ଗା। ଆଉ ଡଙ୍ଗା ଭିତରେ ଫସିଗଲେ 22ରୁ ଅଧିକ ଯାତ୍ରୀ। ରବିବାର ଦିନ ଟାଙ୍ଗୀ ଥାନା ସୋରଣା ଗାଁରୁ କିଛି ଲୋକ କାଳିଜାଇ ଦର୍ଶନ ପାଇଁ ଯାଇଥିବା ବେଳେ ଅଧା ବାଟରେ ତାଙ୍କର ଡଙ୍ଗା ଫସି ଯାଇଥିଲା। ପ୍ରବଳ କୁହୁଡ଼ି ଯୋଗୁଁ ନଳବଣରେ ଏହି ଡଙ୍ଗା ଫସି ଯାଇଥିଲା। ତାପରେ ସେମାନଙ୍କୁ ଉଦ୍ଧାର କରିବାକୁ ଅନ୍ୟ ଦୁଇଟି ଡଙ୍ଗା ଲାଗିଛନ୍ତି। ଘଟଣାସ୍ଥଳରେ ଦମକଳ ବାହିନୀ ଉପସ୍ଥିତ ଥିବା ସୂଚନା ରହିଛି। 20 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାର ପଇସା ଯେଉଁ ଇନଫର୍ମେସନ୍ ଆସିଛି, ମାର୍ଚ୍ଚ ମାସ ତୃତୀୟ କିସ୍ତି ଟଙ୍କା 4000 ମିଳିବ ବୋଲି ସୂଚନା ରହୁଛି। ତା ସହିତ ପିଏମ୍ କିଷାନ ଯୋଜନାର ମଧ୍ୟ ପଇସା ସପ୍ତମ କିସ୍ତି ମାର୍ଚ୍ଚ ମାସ ସୁଦ୍ଧା ମିଳିବ ବୋଲି ସୂଚନା ରହୁଛି, ଯାହାକି ନୂଆ ବଜେଟ୍ ଆଜି ଘୋଷଣା କରାଯିବ। ଘୋଷଣା ପରେ ପୁରା କନଫର୍ମେସନ୍ ହେଇଯିବ ଯେ ପଇସା ଆପଣଙ୍କୁ କେବେ ମିଳିବ ଆଉ କୃଷି ପାଇଁ ଓଡ଼ିଶାକୁ କେତେ ମିଳୁଛି, ତାହା ବି ଜଣାପଡ଼ିଯିବ। ତ ଯାହାକି ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ 6000 ଟଙ୍କା ଆଉ କାଳିଆ ଯୋଜନାରେ 4000, ଟୋଟାଲ୍ 10,000 ଟଙ୍କା ଆପଣଙ୍କୁ ମିଳିବ ବୋଲି ସୂଚନା ରହୁଛି। 21 ନମ୍ବର ଅପଡେଟ୍ ରହିଛି, ଦୁନିଆର ଅଦ୍ଭୁତ ପଶୁପକ୍ଷୀଙ୍କୁ ଅନେକ ସମୟରେ ଦେଖିବା ପାଇଁ ମିଳିଥାଏ।
ପରିବେଶ ଓ ଜଳବାୟୁରେ ହେଉଥିବା ପରିବର୍ତ୍ତନ ହେତୁ ଅନେକ ମୂଲ୍ୟବାନ ଜୀବଜନ୍ତୁ ବିଲୁପ୍ତ ହୋଇଗଲେଣି। ଦୁନିଆରେ ଅନେକ ଦେଶ ଏଣିକି ପଶୁପକ୍ଷୀଙ୍କ ସଂରକ୍ଷଣ ପାଇଁ କାମ କରୁଛନ୍ତି, ଯାହାକି ଏହି କ୍ରମରେ ନ୍ୟୁୟର୍କର ସେଣ୍ଟ୍ରାଲ ପାର୍କରେ 29 ତାରିଖରେ ଏକ ବିରଳ ପେଚା ଦେଖିବା ପାଇଁ ମିଳିଛି। ଦୀର୍ଘ 130 ବର୍ଷ ପରେ ଧଳା ରଙ୍ଗର ପେଚାଟି ଦେଖିବା ପାଇଁ ମିଳିଛି। ଏହା ଏକ ଦୁର୍ଲଭ ପକ୍ଷୀ। ଲୋକେ ଏହି ପେଚାର ଫଟୋ ଉଠାଇବା ସହିତ ଭିଡ଼ିଓ ପ୍ରସ୍ତୁତ କରି ସୋସିଆଲ ମିଡ଼ିଆରେ ସେୟାର କରୁଛନ୍ତି, ଯାହାକି ବହୁତ ଲୋକ ଦେଖି ସାରିଲେଣି। 22 ନମ୍ବର ଅପଡେଟ୍ ରହିଛି, ଅନୁଗୁଳରୁ ପୁଣି ନକଲି ସାମଗ୍ରୀ ଜବତ ହୋଇଛି, ଯାହାକି ରିଫାଇନ୍ ତେଲ ପରେ ଏବେ ନକଲି ଅଟା ଓ ହଳଦୀ ଜବତ କରିଛି ପୋଲିସ। ଘଟଣାରେ ମାଲିକ ପ୍ରେମାନନ୍ଦ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସୂଚନା ଅନୁସାରେ ତଳମୂଳ ଗାଁର ପ୍ରେମାନନ୍ଦ ସାହୁ ଜଣେ ବ୍ୟକ୍ତିଙ୍କ ଘରେ ଅଟା ଆଉ ହଳଦୀ ପ୍ରସ୍ତୁତ କରିବା ସହିତ ପ୍ୟାକେଟ୍ କରି ବିକ୍ରି କରୁଥିଲେ। ତ ଯାହାକି ନକଲି ଅଟା ଅଟେ ସୂଚନା ରହିଛି। ତେଣୁ ଏଥିପ୍ରତି ଆପଣମାନେ ସାବଧାନ ହୁଅନ୍ତୁ, କାରଣ ବହୁତ ସାରା ବର୍ତ୍ତମାନ ଦେଖିବା ପାଇଁ ମିଳୁଛି ନକଲି ଅଟା, ନକଲି ମସଲା, ନକଲି ପନିର, ପ୍ରାୟତଃ ଜିନିଷ ନକଲି ଆସୁଛି। ତେଣୁ ଜିନିଷ କିଣିଲା ପରେ ନିହାତି ଭାବେ ସାବଧାନ ହୁଅନ୍ତୁ, ନହେଲେ ଆପଣମାନେ ନକଲି ଖାଇକି ହୁଏତ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇପାରେ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.